ମୁକ୍ତିଲାଭ ପୂର୍ବରୁ ବିବାଦରେ ଦି କେରଲା ଷ୍ଟୋରି 2। ଚଳଚ୍ଚିତ୍ରରେ ତିନି ଜଣ ହିନ୍ଦୁ ଝିଅ ଉଲ୍ଲା ଗୁପ୍ତା, ଐଶ୍ୱର୍ଯ୍ୟା ଓଝା ଓ ଆଦିତି ଭାଟିଆଙ୍କ କାହାଣୀକୁ ଦର୍ଶାଯାଇଛି, ଯେଉଁଥିରେ ତିନି ଜଣ ହିନ୍ଦୁ ଝିଅ ମୁସଲମାନଙ୍କ ପ୍ରେମରେ ପଡ଼ି ନାନାଦି ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଏହାସହ ସେମାନଙ୍କୁ ଧର୍ମାନ୍ତୀକରଣ କରାଯିବା ସହିତ ଗୋମାଂସ ଖାଇବାକୁ ମଧ୍ୟ ବାଧ୍ୟ କରାଯାଉଛି। ଫିଲ୍ମଟିର ଟିଜରରେ ହିଜାବ ପିନ୍ଧିଥିବା ଝିଅମାନେ ସେମାନଙ୍କ ଯନ୍ତ୍ରଣାକୁ ପ୍ରକାଶ କରିଛନ୍ତି, ଯାହାକୁ ଦେଖିଲେ ଶିହରି ଯାଉଛି ଦେହ। ଜାନୁଆରୀ 30 ତାରିଖରେ ଏହାର ଟିଜର ରିଲିଜ ହେବା ପରେ ଘନେଇଛି ବିବାଦ। ଏହାରି ଭିତରେ ଫିଲ୍ମ ଦି କେରଲା ଷ୍ଟୋରି 2କୁ ନେଇ ଛିଡ଼ା ହୋଇଥିବା ବିବାଦ ସମ୍ପର୍କରେ ବଡ଼ ବୟାନ ଦେଇଛି ପ୍ରଯୋଜନା ସଂସ୍ଥା। ପ୍ରଯୋଜନା ସଂସ୍ଥା ସନସାଇନ୍ ପିକ୍ଚର୍ସ ସ୍ପଷ୍ଟ କରିଛି ଯେ ସୋସିଆଲ ମିଡିଆ ଏବଂ ଗଣମାଧ୍ୟମରେ ଫିଲ୍ମର ଟିଜର ହଟାଇବା ସମ୍ପର୍କରେ ପ୍ରସାରିତ ହେଉଥିବା ରିପୋର୍ଟ ସମ୍ପୂର୍ଣ୍ଣ ମିଥ୍ୟା, ଏହା ଭିତ୍ତିହୀନ। ପ୍ରଡକ୍ସନ କମ୍ପାନୀ ଏକ ସରକାରୀ ବିବୃତ୍ତି ଜାରି କରି କହିଛି ଯେ ମାମଲା ବର୍ତ୍ତମାନ କେରଳ ହାଇକୋର୍ଟରେ ବିଚାରାଧୀନ ରହିଛି ଏବଂ କୋର୍ଟ ଟିଜର କିମ୍ବା ଟ୍ରେଲରକୁ ହଟାଇବା ପାଇଁ କୌଣସି ନିର୍ଦ୍ଦେଶ ଜାରି କରିନାହାନ୍ତି। ସନସାଇନ୍ ପିକ୍ଚର୍ସ ଗଣମାଧ୍ୟମରେ ଫିଲ୍ମକୁ ନେଇ ଗୁଜବ କିମ୍ବା ମିଥ୍ୟା ଖବର ପ୍ରସାର କରିବାରୁ ନିବୃତ୍ତ ରହିବାକୁ ସମସ୍ତଙ୍କୁ ଅନୁରୋଧ କରିଛି। ବିବାଦ ଭିତରେ ଫେବୃଆରୀ 27ରେ ଦି କେରଲା ଷ୍ଟୋରି 2 ସିନେମା ହଲ୍ରେ ମୁକ୍ତିଲାଭ କରିବାକୁ ଯାଉଛି। ତେବେ କ'ଣ ହେବ ଏହି ସିନେମାର ଭବିଷ୍ୟତ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।